ଆଉ ମୁଁ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିପାରିନଥିଲି। ମୁଁ କେବଳ ସବ୍ୟସାଚୀ ବାବୁଙ୍କୁ ଛାଡ଼ିଦେଇ ମୁଁ ପ୍ରାୟ ସମସ୍ତ ଓଲିଉଡ଼ ତାରକାମାନଙ୍କ ପାଇଁ ଗୋଟେ ଛୋଟ ଆକୁଳ ପ୍ରଶ୍ନ ଆଜ୍ଞା। ମୁଁ ଆପଣମାନେ ସମସ୍ତଙ୍କ ପ୍ରଶ୍ନ, ଆପଣ ଉତ୍ତମ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ, ମୁଁ ସମସ୍ତଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣମାନଙ୍କୁ ଗୋଟେ ପଚାରୁଛି ଆଜ୍ଞା, ଆପଣମାନଙ୍କୁ ଆଜି ହିରୋ କଲା କି? କେବେ କହିପାରି ଭାବିଛନ୍ତି? 60 ଟଙ୍କା 70 ଟଙ୍କା ଟିକେଟ୍ ଦେଇ ଜୟଶ୍ରୀ ହଲ୍ ଭଙ୍ଗା ଟକିଜରେ ଆପଣମାନଙ୍କ ପାଇଁ ସିଟି ମାରିଥିବା ଲୋକଟି କୌଣସି ଉଚ୍ଚ ବର୍ଗର ନଥିଲା ଆଜ୍ଞା, ମଧ୍ୟମ ଶ୍ରେଣୀ, ନିମ୍ନ ମଧ୍ୟମ ଶ୍ରେଣୀ ଥିଲା। ତାହେଲେ ଆପଣ ଆଜି ଆମମାନଙ୍କ ପାଇଁ କି ଆମ ଦୁଃଖଟାକୁ ସୋସିଆଲ ସାଇଟ୍ସରେ କାହିଁ ଆଣୁନାହାନ୍ତି ଆଜ୍ଞା? କାହିଁ ଆପଣ ଆମର ତ କୌଣସି ଭିଡ଼ିଓକୁ ଫେସବୁକ୍ ବା ଟ୍ୱିଟର ଟ୍ୟାଗ୍ କରୁନାହାନ୍ତି, କ'ଣ ପାଇଁ? କ'ଣ ଆମର ଜୀବନର କୌଣସି ଆପଣମାନଙ୍କ ସମ୍ମୁଖରେ ମୂଲ୍ୟ ନାହିଁ? ଆପଣମାନଙ୍କୁ ଏତେ ବଡ଼ ସେଲିବ୍ରିଟି କରିଥିବାରେ କେବଳ ଆପଣମାନେ ଟ୍ୟାଲେଣ୍ଟ ଅଛି, ଆମମାନଙ୍କର ସପୋର୍ଟ କିଛି ନାହିଁ? ଗୋଟେ କଳାକାରକୁ କଳାକାର କରିବା ପଛରେ ଏ ଗୋଟେ ଦର୍ଶକର କ'ଣ କିଛି ହାତ ନଥାଏ?